ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ହଁ, ଖାଇବୁ ଯା, ମୁଁ ଦେବିନି ତତେ ଆଜି ଖାଇବାକୁ। ଭିଡ଼ିଓ ମୁଁ ଅଧା ଷ୍ଟାର୍ଟରେ ସମସ୍ତେ ଗଡ଼ବଡ଼ କରୁଛନ୍ତି। ଷ୍ଟାର୍ଟ କରୁ କରୁ ଗଡ଼ବଡ଼ କରିବା ଷ୍ଟାର୍ଟ କରିଦେଲେ। ସିରିୟସଲି? ହଁ, ବାସ୍ ବାସ୍। ଓହୋ ହୋ, ସଇଲା ତ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଆଜି ହେଉଛି ସଣ୍ଡେ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କ'ଣ କରିବା, ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା, ସାନ କ'ଣ କରୁଛି ଆଗେ ଦେଖେଇ ଦେଉଛି ଆପଣଙ୍କୁ ଆଜି କ'ଣ କରୁଛି ସେ। ଚାଲନ୍ତୁ ଦେଖିବା। ତ ଆଜି ଆମ ସାନ ଭଉଣୀ କାଟୁଛି, ଷ୍ଟ୍ରଗଲ୍ କରୁଛି। ୟାକୁ କୁହନ୍ତି ଷ୍ଟ୍ରଗଲ୍ କରିବା। ବସି ବସି ପଣସ କାଟୁଛି। କାଟି ପାରୁଛୁ ଟି?
ହଁ।
ଦେଖା ମୁହଁଟା। କେତେ ସମୟ ଲାଗିଲା କାଟିବାକୁ? କେତେ ସମୟ ଲାଗି ହେଲାଣି?
ଏପର୍ଯ୍ୟନ୍ତ ମୁଁ ଗୋଟିଏ କାଟି ସାରିଲିଣି, ଆଉ ଗୋଟେ ଅଛି ଆଉ
ଗୋଟେ କାଟି ସାରିଲୁଣି? ଏଇଟା ଟୋଟାଲି କମ୍ପ୍ଲିଟ୍?
ହଁ।
ଯାହା ହଉ, ଶିଖୁଛି ଶିଖୁଛି ଛୁଆଟା। ଆଜି ମୋ ବଦଳରେ ସିଏ ପଣସ କାଟୁଛି ବସି ବସିକିନା।
first time। ଆଜି ଫାର୍ଷ୍ଟ ଟାଇମ୍ ପଣସ କାଟୁଛି ମୁଁ।
ଫାର୍ଷ୍ଟ ଟାଇମ୍ ପଣସ କାଟୁଛୁ?
ସେ ବି ପନିକିରେ।
ଦେଖିଲେ, ମିଛ ମିଛ ଜାଣିପାରିଲେ। ପନିକିରେ ସାଙ୍ଗେ ସାଙ୍ଗେ କଥା। ସେଦିନ କହିଥିଲା ମୁଁ ଛୁରୀରେ ମୁଁ କାଟିଥିଲି, ଆଜି କହୁଛି ମୁଁ ଫାର୍ଷ୍ଟ ଟାଇମ୍ କାଟୁଛି।
ମୁଁ କିଛି ଏମିତି କଟାକଟି କିଛି ଜିନିଷ କରେନି।
ଆଚ୍ଛା, ପନିକିରେ ଫାର୍ଷ୍ଟ ଟାଇମ୍ ଦେଖିକି।
ମତେ ପନିକି ମତେ ଭାରି ଡର ଲାଗେ।
ହବ। ତୁ ସେତିକି ଗପିବୁ ଆଗେ ହାତଟା ଦେଖି, ନହେଲେ ହାତଟା ଯିବ କଚିକିନା।
ନା, ଯିବନି।
ଆରାମସେ। ତାପରେ ଦେଖନ୍ତୁ, କାଲି ଘର ଝଡ଼ାଝଡ଼ି କଲା ପରେ ଆମ ଘରୁ କ'ଣ ବାହାରିଲା। ଏଇଟା ହେଉଛି ଆମ ଛୁଆବେଳ TV, Onida TV, black and white TV, Onida. ବାପରେ, କେତେ ଭାରି ଅଛି ଏଇଟା, ଉଠେଇ ବି ହବନି। ମାନେ ଆମର ୟାଦେ ଛୁଆବେଳ ନା ଟୁପି? ଛୁଆବେଳେ ଆମର ଏଇଟା ଟିଭି, ଆମେ ଦିଟା ହିଁ ଚ୍ୟାନେଲ, କିନ୍ତୁ ଭାରି ଖୁସି।
ଛୋଟ ବେଳର ସାଥୀ ସିଏ ଆମର।
କ'ଣ ହେଲା?
ଟିକେ ମୁଁ ଯିବି ତ।
ଡ୍ରେସ୍ ଗଞ୍ଜି ତୋର କାଇଁ? ଗଞ୍ଜି ତୋର କାଇଁ?
ସେଇଠି ଅଛି, ସେଇଠି ଅଛି।
ସେଇଠି ଅଛି, ସେଇଠି ଅଛି। ଆଉ ଏଇଟା ହେଉଛି ମୋର ଛୁଆବେଳ ପେଣ୍ଟିଂ। ମୁଁ ସ୍କୁଲରେ ପଢ଼ୁଥିଲି ସେତେବେଳେ ଏଇଟା ଚିତ୍ର ବନେଇଥିଲି। ଏଇଟା କ'ଣ ଆନା କ'ଣ ଡୋନାଲ୍ଡ ଡକ୍ ନା? Donald duck. ଏତେ ସାରା ଫ୍ରୁଟ୍ ସହିତ ଡୋନାଲ୍ଡ ଡକ୍। ସେ କେମିତି ହେଇଯାଇଛି ଏପର୍ଯ୍ୟନ୍ତ। ମାନେ ମୁଁ ତାକୁ, ଏଇଟା ହେଉଛି ଯେଉଁ ଖାତାର, ଦେଖନ୍ତୁ, ଅକ୍ସଫୋର୍ଡ ଯେଉଁ ଖାତା, ତାର ପଟାଟା, ତାପରେ ମୁଁ ପେଣ୍ଟିଂ କରିକି ହ୍ୱାଇଟ୍ ପେପର ଦେଇକି ପେଣ୍ଟିଂ କରି ତାପରେ ମୁଁ ଜରି ପ୍ୟାକ୍ କରିଥିଲି କି ଖରାପ ନ ହଉ ବୋଲି।
ସେ ମଲ୍ଟି ଟ୍ୟାଲେଣ୍ଟେଡ ମଣିଷଟେ।
ଆଉ ଥରେ କହିଦେଲୁ, ଆଉ ଥରେ କହିଦେଲୁ।
ମୁଁ କହିଲି ମୁଁ ମଲ୍ଟି ଟ୍ୟାଲେଣ୍ଟେଡ ମଣିଷ।
ଦେବେ ତୁ ମଲ୍ଟି ଟ୍ୟାଲେଣ୍ଟେଡ, ମୁଁ ତତେ କହିନି ଟୋଟାଲି। ତ ଆହୁରି ଏଠି ଛୁଆ ବେଳେ ସବୁ କେତେ ସାରା ଜିନିଷ ଭଲ। ଆଉ କ'ଣ, ମୁଁ ଭାବିଲି ମୋ ତାରିଫ କରୁଛୁ ବୋଲି। ଇଏ ଛୁଆ ବେଳେ ବନ୍ଧୁକ ଯୋଉ ଆମେ କ'ଣ କରୁଥିଲେ, ଯୋଉ କ'ଣ ସେ ରିଲ୍ ବାଣ ଫୁଟଉଥିଲେ ଏଇଥିରେ। ମାନେ କେତେ ସାରା ଜିନିଷ ସବୁ ବାହାରିଲା ଛୋଟବେଳର। ତ ସକାଳୁ ସକାଳୁ ଏଠି ଆଳୁ ଆଉ ଆଜି ଆମର ସଣ୍ଡେ ଯେହେତୁ, ଆଜି ଆମର ହେଉଛି, ଦେଖନ୍ତୁ, ମା ଅଣ୍ଡା ସିଝେଇଥିଲେ, ଅଣ୍ଡା ଫାଟିକି ବାହାରି ଯାଇଛି। ଅଣ୍ଡାର ଗୋଟେ ସତ୍ୟାନାଶ, ଅଣ୍ଡାର ଛୁଆ ବାହାରି ଯାଇଛି। ଅଣ୍ଡାର ଅବସ୍ଥା ନାହିଁ ଗୋଟେର, ପୁରା ଫାଟିକି ବାହାରି ଯାଇଛି। ତ ଏବେ ପ୍ରେସର କୁକର ବନ୍ଦ। ଏଇଠି ତାଙ୍କ ପାଇଁ ଚା ବନା ହେଇଛି ଆଉ ପରଟା ହେଇଛି। ସେ ଦୁଇ ଜଣ ଯାକ ଟୋଟାଲି ଷ୍ଟେବଲ୍ ନୁହନ୍ତି ଗୋଟେ ଜାଗା କିଛି, ମାନେ କାମ ବି ସାରିନାହାନ୍ତି କିଛି ନା। ଚା ବନେଇକି ଥଣ୍ଡା ହେଇସାରିଲାଣି, କେତେବେଳେ ଖାଇବେ? ଲିପୁ, ତ ପୁଅକୁ ନେଇକି ମୁଁ ଯାଉଛି ଖାଇବାକୁ ଦେବା ପାଇଁ। କୁଆଡ଼େ ଗଲା ଲିପୁକୁ? ଏଇଠି ଦେଇଦେଉଛି, ଦେଇଦେଇଛି ଖାଇବାକୁ।
ହଁ।
ବାহ, ଇଏ ତାର କଟାକଟି କରୁଛି। ଆଜି ମୁଁ ଟିକେ ଫ୍ରି ଅଛି, ମୋ ବଦଳରେ ସିଏ ଯେଉଁ କାମ କରୁଛି ଆଜି। କହିଲା ମୁଁ ଆଜି ପଣସ କାଟିବି। ତାର ଏକ୍ସାଇଟମେଣ୍ଟ ଥିଲା ପଣସ କାଟିବା। ତାକୁ ମୁଁ କହିଲି ହଉ କାଟେ। ତ ସିଏ ପଣସ କାଟୁଛି। ଡ୍ରେସଟା ବି ଢିଲା ହେଇଗଲାଣି ଲୋ ତୋର, ପଣସ କାଟି କାଟି ତୁ ମାନେ ଲାଗିଲାଣି ପତଳା ହେଇଗଲୁ। ପଣସ କାଟି କାଟି ପତଳା ହେଇଗଲୁ। ଆବେ ଏତେ ମୋଟାରୁ ଯଦି କାଟିବୁ ତା ଦେହରେ ବାହାରିବ କ'ଣ? ବାହାରୁଛି? ଆଚ୍ଛା, ହଉ, କାଟୁ ଆଉ ଯେମିତି କାଟୁଛୁ କାଟ।
କହିଦବୁ ନା, ବାହାରୁଛି ବଢିଆ।
ହଁ, ବଢ଼ିଆ ବାହାରୁଛି, ବଢ଼ିଆ ବଢ଼ିଆ କାଟୁଛି, ବଢ଼ିଆ। କିନ୍ତୁ ଦେଖି ଚାହିଁକି ଟିକେ କାଟେ। ତ ଏଠି ପୁଅ ଆମର ଖାଉଛି ବସି ବସିକିନା। କୁଆଡ଼େ ରେଡି ହେଇକି କୁଆଡ଼େ?
ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ ଯିବୁ ଆଜି ଛୁଟି ଦିନରେ? କ'ଣ ପାଇଁ ସଣ୍ଡେରେ କ'ଣ ଇଭେଣ୍ଟ ଅଛି? ଆଚ୍ଛା, ଦେଖନ୍ତୁ, ଘୋଷାଡ଼ି ହେଇକି ସେ ବେଡ଼ସିଟ୍ର କ'ଣ ଅବସ୍ଥା କରିଛନ୍ତି। ଏ ପୁଅ ପିଲା ଗୁଡ଼ାକ କେତେବେଳେ ଠିକ୍ଠାକ୍ ହେଇକି ଆମ ଘରେ ରହିବେନି ବାବାଙ୍କ ଛଡ଼ା। ଅନଉଛି ଦେଖ, ଅନଉଛି ଦେଖ, ଘୋଷାଡ଼ି ଘୋଷାଡ଼ି କ'ଣ କରିଛି ସେ ବେଡ଼ସିଟ୍କୁ। କେତେ ଠିକ୍ ଠାକ୍ ରଖିବେନି। ଏତେ ଆମ ଘରେ ମେମ୍ବର ପୁଳାଏ, ତା ଦେହରେ କେହି କିଛି ମାନେ ସାଇଜ
କିଛି ନାହିଁ, ସବୁ ତ ମୋ ଉପରେ ଦାୟିତ୍ୱ ରହିଲା ଆଉ।
ତୋ ଉପରେ ଦାୟିତ୍ୱ? ତୁ ତ ସବୁ କାମ କରିଦଉଛୁ। ମୁହଁଟା ଦେଖେଇଲୁ ଟିକେ। ଖା ବସି ବସି। ଏଠି ପଳେଇ ଆସିଛି କିଚେନକୁ। ଏଠି ଆମର ପଣସ ସିଝା ହେଇଯାଇଛି ଆଉ ତେଲ ବି ପଡ଼ିଯାଇଛି। ଏବେ ଆମେ ପଣସ ତରକାରୀ କରିବା। ତରକାରୀ ଆଜି ଆମ ସଣ୍ଡେ ସ୍ପେଶିଆଲ ହେଉଛି ଭେଜ୍ ମଟନ୍ ଆଉ ଅଣ୍ଡା ତରକାରୀ। ଭେଜ୍ ମଟନ୍ ଅଣ୍ଡା ତରକାରୀ। ଯିଏକି କାଟିଛି ଇଏ ଆଜି ପଣସ କଟାଳି। କେତେ ଖୁସି! ହଁ, ବହୁତ ଖୁସି ସିଏ ପଣସ କାଟି ଦେଇଛି ବୋଲି। ଏବେ ପକେଇବା ମସଲା। ମସଲାକୁ ଟିକେ ଭାଜିବା। ଏବେ ପଡ଼ିବ ଟମାଟୋ। ଅଳ୍ପ ଟିକେ ଲୁଣ ପକେଇବା। ମା କ'ଣ ତାଙ୍କର ଲୁଣ ପକେଇ ଦେଇଛନ୍ତି ସିଝେଇଲା ବେଳକୁ, ତେଣୁ ଟିକେ ଖାଲି ମସଲାରେ। ଏବେ ସବୁ ଗୁଣ୍ଡ ମସଲା ପଡ଼ିଯିବ। ହଳଦୀ ବି ମସଲାରେ ପଡ଼ିଯାଇଥିଲା, ତ ଖାଲି ଲଙ୍କାଗୁଣ୍ଡ, ଗରମ ମସଲା ଟିକେ ପକେଇବା, ମାଟିଆ ଲଙ୍କାଗୁଣ୍ଡ। ଆମର ମସଲା କଷା କମ୍ପ୍ଲିଟ୍। ଏବେ ପକେଇବା ପଣସକୁ। ଏବେ ଆମର ମଟନଟା ପୁରା ଭଲସେ କଷା ହବ। ତ ଏଠି ପଣସକୁ ମୁଁ କଷିକି ଭଲସେ ପାଣି ଦେଇ ଦେଇଛି। ଏବେ ୟାକୁ ଛୋଟ ଚୁଲିରେ ଟ୍ରାନ୍ସଫର୍ କରିଦେବା। ତାପରେ ଏଠି ଅଣ୍ଡା ବନେଇବା। ତ ଅଣ୍ଡା ଭାଜିବା ପାଇଁ ଏଠି ତେଲ ପକେଇ ଦେଇଛି। ତ ଅଣ୍ଡାକୁ ପକେଇ ଦେଇଛି, ହଳଦୀ ପକେଇଦେବା। ର ର ର, ଟିକେ ଥମିଯା ଥମିଯା। ପକେଇଦେଲା ମାନେ ସେ ଫୁଟୁଛି ଅଲଗା ଟାଇପ୍ର। ଦୂରକୁ ପଳେଇବା, ଟିକେ ଘାଣ୍ଟି ଦେଇଛି। ଏପଟେ ଆମର ତରକାରୀ ବସିଛି, ଏଠି ଆମର ଅଣ୍ଡା ହେଉଛି। ଏଇ ଅଣ୍ଡାଟା ଦେଖନ୍ତୁ, ଏ ଅଣ୍ଡାରେ ଛୁଆ ବାହାରି ଯାଇଛି। ଭାଜିଦେବା। ବାବାଙ୍କର ପୁରା ମାନେ ଭଲସେ ନାଲି ନାଲି କରି ଭାଜି କଲେ ତାଙ୍କୁ ଭଲ ଲାଗେ। ଟିକେ ଭାଜିଦେବା ଭଲସେ। ଅଣ୍ଡା ଆମର ଏଠି ପୁରା ନାଲି ନାଲି ହେଇକି ଭାଜି ହେଇଗଲାଣି। ଏବେ କାଢ଼ିବା। ଏବେ କାଢ଼ିଦେବା। ଇଏ ପଡ଼ିଯାଇଛି କି? ଏବେ ଆଳୁକୁ ଟିକେ ଫ୍ରାଏ କରିଦେବା। ତ ଆଳୁ ବି କଢ଼ା ହେଇଯାଇଛି। ଏବେ ଗରମ ମସଲା ଆଉ କଟା ପିଆଜ ପକେଇବା। ତ ଏଇଠି ଆମର ମସଲା କଷା ପୁରା ରେଡି ହେଇଯାଇଛି। ଏବେ ପକେଇବା ଅଣ୍ଡା ଆଉ ଆଳୁ। ନାଲି ନାଲି ଅଣ୍ଡା ଆଉ ହଳଦିଆ ହଳଦିଆ ଆଳୁ। ଏବେ ଭଲସେ ଟିକେ କଷିଦେବା। ଏଇ ଅଣ୍ଡାରେ ମୋର ଭାଗ ନାହିଁ, କାହିଁକିନା ମୋର ଆଜି ତରକାରୀ ନାହିଁ, ମୋର ଆଜି ଅମଲେଟ୍। ତ ମୋ ଅଣ୍ଡା ଫ୍ରିଜ୍ ଭିତରେ ପଶିଛି। ଫାଇନାଲି ଆଜି ଅଣ୍ଡା ଶେଷ। ଏବେ ପାଣି ପକେଇଦେବା। ଫୁଟିଲା ପରେ ହେଇଗଲା ଅଣ୍ଡା ତରକାରୀ ଆମର ରେଡି। ଏବେ ଆକୁ ଘୋଡ଼େଇ ଦେବା। ଆଉ ଏପଟେ ଆମର ମଟନଟା ହେଇଗଲାଣି କମ୍ପ୍ଲିଟ୍, ପୁରା ଭଲସେ ସିଝି ସାଜିକି। ତାକୁ ବି ବନ୍ଦ କରିଦେବା, ଘୋଡ଼େଇ ଦେବା। କାମ ଶେଷ। କିଚେନରୁ ଆସି ଘର ଭିତରେ ଏଣ୍ଟ୍ରି କରୁ କରୁ ଏଇ ଅବସ୍ଥା। ଘର ପୁରା ମାନେ ଫାଙ୍କା ଫାଙ୍କା। ଆଲମାରି ଉପରେ କେତେ ସାରା ଜିନିଷ ଥିଲା, ସବୁ ଫାଙ୍କା। ତାପରେ ତାଜା ପୁରା ଫାଙ୍କା, ସେ ଘରେ ବି ଫାଙ୍କା। ମାନେ କଥା ଗୁଡ଼ା ଇକୋ ହେଲା ଶୁଭୁନି କଥା ଗୁଡ଼ାକ। ଘର ଯେହେତୁ ଛଡ଼ା ହବ, ସେଇଠୁ ସବୁ ଖାଲି କରାକରି ହେଉଛି। ତ ଖରାବେଳେ ଆମେ ଆଜି ଖାଇ ପିଇକିନା ରହିଯାଅ ୟାର, ଟିକେ କରିବାକୁ ତ ଦିଅ। ସକାଳେ ହଇରାଣ କଲେ, ଏବେ ବି କରୁଛନ୍ତି।
ହଇରାଣ କଣ ତୁ? ଗୋଟେ ଦେହରେ ତିନିଟା ମୁଣ୍ଡ ବାହାରିଛି ଆମ, ଦେଖ।
ମୋ ତିନିଟା ମୁଣ୍ଡ।
ରାବଣ।
ଗୋଟେ ରାବଣର 10ଟା ମୁଣ୍ଡ ସେମ୍ ଥିଲା ମୋର।
ଆଉ ତ ଆଉ ଦିଟା ବାହାରିବ ପରେ ପରେ।
ହଉ ହଉ, ହେଲା, ସେତିକି ସେତିକି।
ହଁ ଯେ, ଗୋଟେ ପୁଅ ଗୋଟେ
ଏ ରହିଯା ଟିକେ, ମତେ ଟିକେ କହିବାକୁ ତ ଦିଅ। ଦିଟା ନଟ ହିଁ କରନି ହେଲା ବସିକିନା, ନହେଲେ ମୁଁ ତମକୁ କାହାକୁ ଭିଡ଼ିଓରେ ଆଣିବିନି, ମୁଁ ଏକୁଟିଆ କରିବି। ତ ଖରାବେଳେ ଖିଆ ପିଆ ସାରିଦେଇ ଶୋଇପଡ଼ିଥିଲୁ, ଆଉ ସେତେବେଳେ ଖାଇଲା ଟାଇମ୍ରେ ଦେଖେଇ ପାରିଲୁନି, କାରଣ ଇଏ ମହାଶୟ ତ ନଥିଲେ, ପଳେଇଥିଲା ଡିପାର୍ଟମେଣ୍ଟ, ସନ୍ଧ୍ୟାବେଳେ ଆସୁଛି। ଆଉ କାମ ଯେହେତୁ ଟିକେ ଘର ଟିକେ କାମ ଚାଲିଛି, ତ ସେତେବେଳେ କ'ଣ ହେଲା ନା ଜେଝାର ଇଣ୍ଡିଭିଜୁଆଲ ଯାଉ ଭୋକ ହେଲା ଖାଇ ଦେଇଛନ୍ତି, ତ ଏକାଠି ଆମେ ବସିକି ଖାଇନୁ। ତ ଆଜି ଖାଇବା ଭିଡ଼ିଓ ମୁଁ ଛାଡ଼ି ପାରିଲିନି ଖରାବେଳେ।
ଖାଇବା ନା ଆଉ।
ହଁ, କିନ୍ତୁ ଖାଇବା ନା ଆଉ। ଖରାବେଳେ ଯଦି ଖାଇବାଟା ଆମେ ଦେଖେଇବା ଆମେ ରାତିରେ ଖାଇବା ଦେଖେଇବା ନା ନା କ'ଣ କହୁଛୁ?
ଏକା କଥା। ଆସେ ଏଠିକି ଆ।
ତ ଇଏ
ଓ, ମୁଁ କଣ କହୁଛି, WWE କରିବା କି ଲିପୁ? କିଏ ଜିତିବ?
ସଇଲା।
ମୁଁ ଜିତିବି ଟି?
ତ ମାଉ ମୁଆଁ କରିବା ସଇଲା। ତ ସକାଳେ ତ ଦେଖିଥିଲେ ଅଣ୍ଡା ବନେଇଥିଲି, ସେତେବେଳେ ମୁଁ ବନେଇଥିଲି। ଏବେ ଆମର ରୋଷେଇଆଣୀ ହେଉଛି ସାନ, କହିଲା ମୁଁ ବନେଇବି। ଚିକେନ ନେଇକି ଆସିଛି ବାହାରକୁ ଯାଇକି। ମାନେ ଚିକେନ ତ ନହେଲେ ଜାଣିଛନ୍ତି ହବନି। ଅଣ୍ଡାଟା କ'ଣ ଭେଜ ଯୋଉ ନନଭେଜ? ଅଣ୍ଡାଟା ନନଭେଜ ନୁହେଁ।
ଅଣ୍ଡାଟା ନନଭେଜ।
ହଁ, ଅଣ୍ଡାଟା ହେଉଛି ଭେଜ, ସେଇଟା ଖାଇକି କାହାର ମନ ଶାନ୍ତି ନାହିଁ। ତ ସନ୍ଧ୍ୟା ହେଲା, ସମସ୍ତେ ଯେହେତୁ ଦିନ ଯାକ କାମରେ ବ୍ୟସ୍ତ ଥିଲେ, ତ ଅଲଗା ଆଉ ତ କିଛି ହେଲାନି, ସେଥିପାଇଁ ଅଣ୍ଡା ଘରେ ଥୁଆ ହେଇଥିଲା, କହିଲେ କରିଦେବା ବୋଲି। କାମ ସରିଗଲା, ସନ୍ଧ୍ୟା ବେଳକୁ ସମସ୍ତେ ଇଚ୍ଛା ହେଲା ଚିକେନ ଖାଇବାକୁ। ମୁଁ ଫାଷ୍ଟ ଥିଲି ଆଜି, ମୁଁ ହିଁ କହିଛି ଚିକେନ ଖାଇବାକୁ ମୋତେ ଇଚ୍ଛା ହେଉଛି ବୋଲି। ସେଇଠୁ ସାନ ଯାଇକି ଚିକେନ ନେଇକି ଆସିଛି। ଚିକେନ ମାନେ ମ୍ୟାରିନେଟ୍ ଫ୍ୟାରିନେଟ୍ ସବୁ ଶେଷ, ମସଲା ମସଲା ଏଇନା ବଟା ହବ। ତ ସାନ ଆଜି କରିବ ସ୍ପେଶାଲ ଚିକେନ କଷା। ଆଜି ମୋତେ ଟିକେ ଫ୍ଲେଭର ଚେଞ୍ଜ ହବ, ମୁଁ ନିଜେ ବନେଇ ବନେଇ ଖାଇକି ମୋତେ କିଛି ଟେଷ୍ଟ ନିଜସ୍ୱ ଆସୁନି।
ନା କଣ?
ଏଇ ପୁଣି ଝଗଡ଼ା କରିବା start।
କହୁଛି ଭଲସେ କରିବ। ଭଲସେ କରେନି ତୋର? ଭଲସେ କରେ ନା ନାଇଁ? ଭଲସେ କରେ ନା ନାଇଁ? ପ୍ୟାର ସେ କୋଉ ପଚାରୁଛି, ଭଲସେ କରେ ନା ନାଇଁ?
ମାନେ ଚିକେନ ଘାଣ୍ଟିଆ ମତେ ନ ଲାଗୁ।
ପ୍ୟାର ସେ
ପ୍ୟାର ସେ ହଁ ୟା ନା ଭଲ କରେ ନା ନାଇଁ?
ଚିକେନ ଘାଣ୍ଟିଆ ଏମିତି ନା, ଘାଣ୍ଟିଆ ପରିକା।
ଘାଣ୍ଟିଆ ମତେ ନ ଲାଗୁ।
ଘାଣ୍ଟିଆ ହବନି, ଚିକେନଟା ଚିକେନ ଭଳିଆ ହିଁ ଲାଗିବ। ଇଆଡ଼େ ଆଇନୁ।
ସନ୍ତୁଳା ଦେବି ର ତତେ ଖାଇବାକୁ ମୁଁ ତୋ ପାଇଁ।
ଲାଗିବ ଯେମିତି ପଣସ ଖାଉଛି।
କଲେଜ କଲେଜରେ କଣ ଖାଇକି ଆଇଛୁ?
ହଁ, ଛାଡ଼ ଛାଡ଼ ଛାଡ଼।
କଲେଜ ସିନିୟର କଲେଜ ସିନିୟର ମାନେ କଣ ଖାଇବାକୁ ଦେଲେ?
କହୁନୁ, କହ କହ ଏବେ କହ।
ଭେଜ ବିରିୟାନୀ।
ଭେଜ ବିରିୟାନୀ ନା ଭେଜ ପୁଲାଉ?
ହଁ, ସେ ପୁଲାଉ।
ସେ ଯାହା ବି ହଉ, ତୁ ମୋ କଥା ମନେ ପଇଲାନି ରିପୋର୍ଟର।
ଆସିଲା ସନ୍ଧ୍ୟାବେଳେ ପଚାରିଲି କଣ ଖାଇବାକୁ ଦେଲେ ତମ ସିନିୟର ମାନେ?
ମନେ ପଇଲାନି?
ପଇଲ।
ନା କହି ଛାଡ଼ ଛାଡ଼, ସେ କଥା କୁହନି।
ପଡ଼ିଲେ କଣ ହବ?
ଏ ପୁଣି ଝଗଡ଼ା କରିବା ଷ୍ଟାର୍ଟ କରିଦେଲେ।
ଖାଇବାକୁ ଦବ। ବିରିୟାନୀ କଥା ପଡିଛି, ଝଗଡ଼ା ହବନି ଆଉ କେମିତି କଣ ହବ କହନି? ସେ ଭେଜ ହଉ ନନ ଭେଜ ହଉ, ମୁଁ ତ ବିରିୟାନୀ ଲଭର୍ସ ନା, ମୁଁ କହିଛି।
ବିରିୟାନୀ ନୁହେଁ, ସେ ପୁଲାଉ ଖାଇକି ଆସିଛି।
ତ ପୁଲାଉ ଖାଇଛୁ ତ ଖାଇଛୁ।
ହେଲା, ବିରିୟାନୀ ନୁହେଁ, ଭେଜ ବିରିୟାନୀ ନଥାଏ କିଛି, ସେଟା ପୁଲାଉ ହେଲା।
ଅଣ୍ଡା ଥିଲା, ପକେଇ ଦେଇଥାନ୍ତୁ, ସେଥିପାଇଁ ହେଇଥାନ୍ତା।
ଅଣ୍ଡା ନଥିଲା।
ଆମ ଘରେ ଥିଲା। ହଁ।
ମୁଁ ଅମଲେଟ୍ କରି ଖାଇବି ବୋଲି, ଖରାବେଳେ ଖାଇବିନି ବୋଲି ଭାବିଲି, ମୋର ଅମଲେଟ୍ ବି ଖାଇଲିନି କି କିଛି ବି ଖାଇଲିନି।
ଆମେ
ଲାଷ୍ଟକୁ ପଖାଳ ଖାଇଲି। ମୋତେ ପଖାଳ ଖାଇବାକୁ ଇଚ୍ଛା ହେଲା, ଗରମ ଭାତ।
ଏ ଭଲସେ ନା କହୁନୁ।
ଚାଲନ୍ତୁ ରୋଷେଇ କରିବା। ଏଇ ଦିଟା ମତେ ଭିଡ଼ିଓ କରିବାକୁ ଦେବେନି। ଇଏ ଗୋଟେ, ଇଏ ଗୋଟେ।
ଏମିତି ଏମିତି କଥା।
କଣ? ହଁ, ଇଏ କଣ ଥିଲା ଏଇଟା?
ତ ସାନ ଏଠି ବସି ବସି ଗ୍ରାଇଣ୍ଡିଙ୍ଗ କରୁଛି।
ଆପଣଙ୍କ ଘରେ ଅଛି କି ଚଳନ୍ତା ଗ୍ରାଇଣ୍ଡର? ଆମ ଦେଖ, ଚାଲି ଚାଲି ଯିବା ଆଗକୁ।
ଆମର ଏଇ ଗ୍ରାଇଣ୍ଡର ହେଉଛି 99 ମସିହାର, ଆଜି ପର୍ଯ୍ୟନ୍ତ କେବେ ଖରାପ ହେଇନି, ଚାଲିଛି। ମାନେ ନୂଆ ଗ୍ରାଇଣ୍ଡର ଆସିକି ଥୁଆ ହେଇଛି। ଇଏ ହେଉଛି ଆମ 99 ମସିହାର ବିଜୟ, ବିଜୟଟି।
ବିଜୟ, ହଁ।
ବିଜୟ ମାନେ ସେତେବେଳେ ଗ୍ରାଇଣ୍ଡର।
ନେ, ଚାମଚ ଗୋଟେ।
99 ମସିହାର ଗ୍ରାଇଣ୍ଡର, ମହାବାତ୍ୟା ଟାଇମ୍ରେ ଅଣା ହେଇଥିଲା ଆମର ଗ୍ରାଇଣ୍ଡର। ଚିକେନ ଏଠି ମ୍ୟାରିନେଟ୍ କରି ରଖା ହେଇଯାଇଛି ପୁରା ଭଲସେ ପୁରା। ଏବେ ଟମାଟୋ ଧୋଉଛି, ସାନ ଗ୍ରାଇଣ୍ଡିଙ୍ଗ କରିବ। ନେ ମୋଟି।
ଭଲ ଟମାଟୋ ଟି?
ତୁ ହିଁ ଆଣିଛୁ କିଣିକି, ଭଲ କି କ'ଣ ତୁ ଜାଣିଥିବୁ ନା।
ତୁ ଟିକେ ଟମାଟୋ ଲଭର ନା, ସବୁ ପଚାରୁଛି।
ହଁ, ଭଲ ଟମାଟୋ।
ସେ ପସନ୍ଦ ହେଲା ନା ନାଇଁ? ଖାଇପାରିବୁ ନା ନାଇଁ?
ଓ, ମୁଁ ଡରିଗଲି, ହ୍ୟାଣ୍ଡସଅପ୍ କରିଦେଇଛି।
ଫୋନଟା ତଳେ।
ଫୋନଟା ତଳେ, ଫୋନଟା ତଳେ ରଖିପାରିବିନି, ହ୍ୟାଣ୍ଡସଅପ୍ କରିଛି। ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଗଳି ପଇଲା, ମୋ ଫୋନ ନେଇଗଲା, ହବନି।
ସରି, ବୋଧେ ଖୁବ୍ ଚାଲିଗଲା। ଛାଡ଼ ଛାଡ଼ ଛାଡ଼, ଇଗ୍ନୋର କର। ହଁ, ଫୋନଟା ନେଇଗଲି କିନ୍ତୁ ମୁଁ ତମକୁ ଗୋଟେ ଚାର୍ଜର ଫ୍ରି ଦେଲି।
ଚାର୍ଜର ନାଇଁ, ମୋ ଚାର୍ଜର ଦରକାର ନାହିଁ। ଫୋନ ନେଇକି ଚାର୍ଜର ମତେ ଦଉଛି।
ରେ ବିନା ଦର ବାଲା।
ପୁରା ମାନେ କ'ଣ ହେଇଯାଇଛି ତୁ ଗୁଣ୍ଡା?
ଗନ୍ସମ୍ୟାନ୍।
ଗନ୍ସମ୍ୟାନ୍। ଗୁଳି କାହିଁ ସେ ଗନ୍ରେ?
ଅର୍ଡର ଦିଆଯାଇଛି, ଆସିବ ସେ।
ଆଚ୍ଛା, ତ ସାନ ଏଇଠି ଚିକେନ ବନଉଛି, ବଢ଼ିଆ ବାସିଲା, ମୁଁ ସେଇଥିପାଇଁ ଆଇଛି ଆଜି।
ଏଇଟା ମିଛ କଥା।
ଆରେ ସତରେ ବାସିଲା, ସତରେ ବାସୁଛି।
ତତେ ବାସିଲା।
ଯିଏ ରୋଷେଇ କରେ ତାକୁ ବାସେନି, ମତେ ବି ବାସେନି ସିରିୟସଲି।
ବାସୁ ସତରେ ନା କଣ?
ଆଉ କଣ?
ମିଛରେ କହୁଛୁ ସମସ୍ତେ।
ସତରେ ସତରେ, ମିଛ କଥା କଣ ପାଇଁ କହିବି? ଆଚ୍ଛା, ସେ କଥା ଛାଡ଼େ, ତୁ ରୋଷେଇ କରି କରି ଖାଇଦଉନୁ ତ?
ହଁ, ମୁଁ କିଲେ ଖାଇସାରିଲିଣି, ଆଉ ଅଧ
ଅଧା କିଲୋ ଚିକେନ ତ କିଲେ କେମିତି ଖାଇଲୁ?
ଆଉ ଅଧ କିଲୋ ଅଛି, ତାକୁ ବି କେତେବେଳେ ଖାଇଦେବି, ତମ ପାଇଁ କିଛି ରହିବନି। ଆଉ ଅଣ୍ଡା ଅଛି, ଅଣ୍ଡା ଖାଇବ।
ହଁ, ଅଣ୍ଡା ତ ଅଛି, ସିଏ ବି ମୋ ଭାଗ ଅଣ୍ଡା। ନାଇଁ ନାଇଁ, ତରକାରୀ ବି ଅଛି ନା ଏଇଠି। ଏଇଟା କଣଟା?
ଅଣ୍ଡା ତରକାରୀ ବା।
ଏଇ ଅଣ୍ଡା ତରକାରୀ, ଦିନର ଅଣ୍ଡା ତରକାରୀ ବି ଥୁଆ ହେଇଛି। ଅଣ୍ଡା ତରକାରୀ ଅଛି, ଇଏ
ପଣସ ତରକାରୀ, ହାତ ବାଜିବ ଦେଖିକି।
ପଣସ ତରକାରୀ, ଅଣ୍ଡା ତରକାରୀ ସବୁ ଥୁଆ ହେଇଛି। ଇଏ ବର୍ତ୍ତମାନ ଚିକେନ ସବୁ ଖିଆ ହବ। ଖରାବେଳେ ଦେଖେଇ ପାରିଲୁନି ଖାଇବା ଟାଇମରେ, ତେଣୁ ସନ୍ଧ୍ୟାବେଳେ ସବୁ ଦେଖାହବ।
ଆଉ ମତେ ଏତିକି କହ କି ଏତେ ପାଣି ଆଉ ଟିକେ ପକେଇବି କି?
ହଁ, ଟିକେ ପାଣି ଦେ, ନହେଲେ ଶୁଖିଲା କେମିତି ଖାଇବୁ? ଟିକେ ଗ୍ରେଭି ଗ୍ରେଭି ରହିଥାଉ, ଟିକେ ହାଲକା ଟିକେ ପାଣି ଦେ, ହାଲକା ଟିକେ ପାଣି ଦେ, ସିଝିବ। ମତେ ଗୋଟେ ଦଉନୁ, ମୁଁ ଆଜି ବିଲେଇ ହେଇଛି।
ତୁ ଆଜି ବିଲେଇ ହେଇଛୁ?
ଆଜି ମୁଁ ବିଲେଇ ହେଇଛି, ମତେ ଗୋଟେ ପିସ୍ କାଢି ଦେ, ମୁଁ ଟିକେ ଟେଷ୍ଟ କରିବି।
ଏକା
ମୁଁ ତ ଦିଏ କି ନାଇଁ? ମୁଁ ଦିଏ, ସିଏ ଦଉନି। ଖାଇଦେଲୁ ନା କ'ଣ?
ଛିଙ୍କ ଆସୁଛି ତ ଲାଇଟ୍ର ମୁହଁରେ ଲାଇଟ୍ ପକଉଛି, କଣ କରିବ ମଣିଷ କହନି ୟାକୁ।
ଆରେ ଲାଇଟ୍ ଦେଖିଲେ ଛିଙ୍କ ଆସିଲେ ହେଇଯାଏ।
ମୁଁ ଛିଙ୍କିବିନି ବୋଲି କହିଲା ବେଳକୁ ଛିଙ୍କ ହେଇଯାଏ।
ହଉ, ତୁ ଚିକେନ କର, ମୁଠି ତ ଦବନି, ମୁଁ ବି ଦେବିନି, ରହିତା ଭଲସେ ବଦଲା ନେବି। गिन गिन के बदला लूंगी, गिन गिन के।
ତୁ ଯଦି ଦବୁ କିଏ ଦେବେ?
गिन गिन के। ମୁଁ ଦେବିନି, ସିରିୟସଲି ମୁଁ ଦେବିନି ଟୋଟାଲି। ମୁଁ ଯାଉଛି। ମୁଁ ଯାଉଛି, ମୁଁ ଆଇଥିଲି ଗୋଟେ ପିସ୍ ଖାଇବି।
ଚିକେନ ସିଝିନି ତ ଦେବି କଣ ଛେନାଟା?
ଛେନା, ଛେନା ମୁଁ ଖାଇନି, ମତେ ପସନ୍ଦ ନୁହେଁ। ଆଉ ଏଠି ମା ବାବା ବସିକି କ'ଣ ଦେଖୁଛନ୍ତି? ରାମାୟଣ। ରାମାୟଣ ଚାଲିଛି ଟିଭିରେ, ରାମାୟଣ ଦେଖା ଚାଲିଛି। ବାବା ମା ବସିକି ଦେଖୁଛନ୍ତି ରାମାୟଣ। ଏଠି ପୁଅ ଆଉ ଭାଇ ପାଇଁ ରୁଟି ବେଲା ହେଇକି ରଖା ହେଇଛି, ହବ ସାନ କରିସାରିଲା ପରେ। ଘୋଡ଼ା ହେଇଯାଇଛି, ଶୁଖିବ ଯିବ ବୋଲି। ପାଣି କେତେ ପାଣି ଦେଲୁ ଦେଖା? ହଁ, ହେଇଯିବ ସିଝିବା ପାଇଁ ଦେ, ଆଉ ଟିକେ ହାଲକା ଫୁଲକା ରହିଲେ ଭାତରେ ଗୋଳେଇକି ଖିଆ ହବ। ଆଉ ଦେ ଆଉ ଟିକେ ହାଲକା। ହୁଁ, ସେ ସିଝି ବି ଯିବ ଆଉ।
ହଁ, ସେ ଦିଦି ତ କହିଲା କ'ଣ ଚିକେନ ଭଳିଆ ବାସ୍ନା ହେଉଛି, ମୋତେ କାହିଁ କିଛି ବାସ୍ନା ଫାସ୍ନା ତ ଆସୁନି। ସେ ମାକେଡ଼ି ମିଛଟା ବି କହିଦେଇଥିବ, କିଛି କହିହେବନି। ସୋ ମୁଁ ଏବେ ତା ଉପରେ ଟିକେ ପକେଇ ଦେଉଛି ଗରମ ମସଲା। ଗ୍ୟାସ୍ ଅଫ୍ କରିସାରିଲିଣି। ତାପରେ ସେ ରୁଟି ଫୁଟି କ'ଣ ବନେଇବେ, ସେ କାମ ଭାଇ ମୋର ନୁହଁ। ସେ ଆପଣମାନେ କୁହନ୍ତୁ ମୋ ଚିକେନ କେମିତି ହେଇଛି। ହଁ, ଭଲ ତ ହେଇଥିବ ବୋଲି ଭାବୁଛି, ଆଶା। ଏଇଠି ପକେଇଦେବା ନାଇଁ, ଦେଖନ୍ତୁ କେତେ ଫୁଟୁଛି। ସୋ ମୋର ତ ଚିକେନ କାମ ସଇଲା।
ଫାଇନାଲି ସବୁ କାମ ସାରିକି ବସି ପଡ଼ିଛୁ ଖାଇବାକୁ। ପୁଅ ଏଠି ରୁଟି ଆଉ ଅଣ୍ଡା ଆଉ ଚିକେନ ଖାଉଛି। ଆଉ ଏଠି ବାବା ବି ବସି ପଡ଼ିଛନ୍ତି।
ଟେଷ୍ଟ ପଚାର ତ କେମିତି ହେଇଛି? ସବୁ ତ ଟେଷ୍ଟ ଆଜି ପଚାର।
କେମିତି ଲାଗୁଛି, କେମିତି? ସିଏ ପୁରା ମତୁଆଲା ହେଇ ଖାଉଛି ବା।
ପୁରା ଲାଗୁଛି ଯେମିତି ଏଟା
ଘାଣ୍ଟିଆ ଦେଇକି ପୁରା।
ଅମୃତ, ଅମୃତ।
ଅମୃତ ଭଳିଆ ଲାଗୁଛି। ଆଉ ଏଇଠି ଆମର ଡିସ୍ ହେଉଛି ଭାତ, ଚିକେନ, ଆଉ ଏଇଠି ଅଛି ପଣସ ତରକାରୀ ଦିନ ବେଳର।
ପଣସ କଠା।
ହଁ, ପଣସ କଠା ତରକାରୀ ଦିନ ବେଳର। ଆଉ ଏଇଠି ଦହି ଆଉ ଲଙ୍କା ଚକଟା। ଏଇଟା ହେଉଛି ଅଣ୍ଡା ସିଝା, ଯେଉଁ ଅଣ୍ଡା ରଖା ହେଇଥିଲା ଅମଲେଟ୍ ପାଇଁ, ଅଣ୍ଡା ସିଝା। ଆଉ ବାକି ଥିବା ସବୁ ତରକାରୀ। ତ ବସି ପଡ଼ୁଛୁ ଖାଇବା ପାଇଁ। ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଜି ମୋ ଲେମ୍ବୁ ନାହିଁ, ପିଆଜ ବି ନାହିଁ। ଚିକେନ ଟିକେ ଗୋଳେଇ ଦେବା। ଏବେ ଖାଇବା ଷ୍ଟାର୍ଟ କରିବା। ଏବେ ଖାଇ ନେବା। ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି, ମୋତେ ଛାଡ଼ିକି ସମସ୍ତେ ଖାଉଛନ୍ତି।
ବଢ଼ିଆ ହେଇଛି ଟେଷ୍ଟ।
ଥରେ କହୁଛୁ ତ ଦେଲୁନି।
ମୁଁ ଯାଇଥିଲି, ମୁଁ ଏଇଟା ବଦଲା ନେବି।
ସାନର ପଣସ କଟା।
ଦହି। ଅଣ୍ଡା। ଗୋଟେ ଦହି ଆଣେ। ଦେବ।
ଚିକେନ ଗୁଡ଼ ପିସ୍ ଚିକେନ।